ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଶ୍ରୀ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ, ସଭ୍ୟତା ଓ ବିଜ୍ଞାନ ଅଧ୍ୟାୟଟି ଆଜି ପଢ଼ିବା। ପାଠପଢ଼ାରେ ମନ ଦିଅ, ଆସ ମୋ ସହିତ ମନ ମିଶାଇ ଦିଅ। ଆମେ ବର୍ତ୍ତମାନ ଆଜି ପଢ଼ିବା ସଭ୍ୟତା ଓ ବିଜ୍ଞାନ। ପ୍ରଥମେ ଲେଖକ ପରିଚୟ, ତାପରେ ପ୍ରବନ୍ଧ ମଧ୍ୟକୁ ପ୍ରବେଶ କରିବା। ଠିକ୍ ଅଛି। ଲେଖକଙ୍କ ପରିଚୟ ବା ଲେଖକଙ୍କ ପରିଚିତି। ଖୁବ୍ କମ୍ ପ୍ରବନ୍ଧ ଲେଖି ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ଗୁଣାତ୍ମକ ସର୍ଜନକ୍ଷମ ବ୍ୟକ୍ତିତ୍ୱ ଭାବରେ ପରିଚିତ ହୋଇଛନ୍ତି ବା ନିଜକୁ ପ୍ରତିଷ୍ଠିତ କରାଇଛନ୍ତି ସ୍ୱନାମଧନ୍ୟ ଲେଖକ ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ଶିକ୍ଷାବିତ୍ ଏବଂ ଜଣେ ଉଦ୍ଭିଦ ବିଜ୍ଞାନୀ। ଉଦ୍ଭିଦ ବିଜ୍ଞାନୀ ସେ ଅବିଭକ୍ତ, ଯେତେବେଳେ ବିଭକ୍ତ ହେଇନଥିଲା, ଭାଗ ଭାଗ ହେଇନଥିଲା, 13ଟି ଜିଲ୍ଲା ଥିଲା, ଏବେ ତ 30ଟି ହେଇଯାଇଛି। ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ବର୍ତ୍ତମାନ ଆଉ ସେଟା କଟକ ଜିଲ୍ଲାରେ ନାହିଁ, ପଟ୍ଟାମୁଣ୍ଡାଇ ହେଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ। ଏଇ ପଟ୍ଟାମୁଣ୍ଡାଇ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ଲେଖକ ବଂଶୀଧର ସାମନ୍ତରାୟ। ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷା ପ୍ରାପ୍ତ ହୋଇ ସେ ଓଡ଼ିଶାରେ ଶିକ୍ଷା ବିଭାଗରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ, ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ଶିଶୁ ସାହିତ୍ୟ ରଚନା ଏସବୁ କ୍ଷେତ୍ରରେ ତାଙ୍କର ବିଶେଷ ଆଗ୍ରହ ଥିଲା। ଦେଖ, ବିଜ୍ଞାନ ବିଭାଗରେ ଅଧ୍ୟାପକ ହେଲେ ମଧ୍ୟ ସାହିତ୍ୟ ପ୍ରତି ରୁଚି ଥିଲା, ସାହିତ୍ୟ ପ୍ରତି ତାଙ୍କର ଭଲ ପାଇବା ଥିଲା, ଆନ୍ତରିକତା ଥିଲା, ଯାହାଫଳରେ ସେ ଲେଖାଲେଖି ଦିଗ ପ୍ରତି ଆକୃଷ୍ଟ ହୋଇଥିଲେ। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ପତ୍ରିକାରେ ଅନେକ ରଚନା ତାଙ୍କର ପ୍ରକାଶିତ ହୋଇଛି। ରଚନା ମାନେ ପିଲାମାନେ ଏସେ ବୁଝିବନି, ଲେଖାମାନ। ଠିକ୍ ଅଛି। ଦରିଆପାରିର ସୁନା, ଶିଶୁର ବୀଣା ଏସବୁ ତାଙ୍କର କେତୋଟି ଜଣାଶୁଣା ବା ଆଦୃତ ରଚନା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧ, ଆମେ ଆଜି ଯେଉଁ ପ୍ରବନ୍ଧଟି ପଢ଼ିବା ତାର ନାଁ ହେଉଛି ସଭ୍ୟତା ଓ ବିଜ୍ଞାନ। এই ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1942 ସାଲ ଜ୍ୟେଷ୍ଠ ମାସ ବା ଜ୍ୟେଷ୍ଠ ସଂଖ୍ୟାରେ ଯେଉଁ ଉତ୍କଳ ସାହିତ୍ୟ ପ୍ରକାଶିତ ହୋଇଥିଲା, ସେହି ଉତ୍କଳ ସାହିତ୍ୟରେ ଲେଖକ ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ କଥା ଲେଖକ ଆଲୋଚନା କରିছে। ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ, ବିଜ୍ଞାନ ନଥିଲେ ଏ ସଭ୍ୟତା ବିକାଶ ଲାଭ କରିପାରି ନଥାନ୍ତା, ବା ବିଜ୍ଞାନ ଏ ସଭ୍ୟତାକୁ ବିକଶିତ କରାଉଛି, ସେଇ କଥା ପ୍ରମାଣିତ କରିଛନ୍ତି ଲେଖକ ବା ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ଭାଇ ହୋଇଥିବାରୁ ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ କରିଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଏଥର ଆସ ପ୍ରବନ୍ଧ ମଧ୍ୟକୁ ପ୍ରବେଶ କରିବା। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତି ଆଉ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତା ବୋଲି କହିଥାଉ। ସଭ୍ୟତା କହିଲେ କ'ଣ ବୁଝ ନା, ମାନବ ବା ମଣିଷ ଯେଉଁ ବୈଷୟିକ ବିଷୟ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ସମାଜରେ କେତେ ଗୁଡ଼ିଏ ଘଟଣା ଘଟୁଛି, ସେ ସବୁ ଗୋଟିଏ ଗୋଟିଏ ବିଷୟ ସମ୍ବନ୍ଧିତ। ଏମିତି ବିଭିନ୍ନ ବିଷୟରେ ଯଦି ଉନ୍ନତି ହେଲା, ଶିକ୍ଷାରେ ଉନ୍ନତି ହେଲା, ବ୍ୟବସାୟରେ ଉନ୍ନତି ହେଲା, ଏସବୁ ଗୋଟିଏ ଗୋଟିଏ ବିଷୟ, ବିଭିନ୍ନ ବିଷୟରେ ଉନ୍ନତି ବା ବୈଷୟିକ ଉନ୍ନତି, ଶାରୀରିକ ଉନ୍ନତି ହେବ, ଶରୀର ତାର ବେଶୀ ବେଶୀ ଭଲ ରହିବ, ସୁସ୍ଥ ରହିବ, ମାନେ ମଜବୁତ ରହିବ, ବଳିଷ୍ଠ ରହିବ, ତେଣୁ ଶାରୀରିକ ଉନ୍ନତି ହେବ। ମାନସିକ ଉନ୍ନତି ହେବ, ଦୂର କଥା ବା ଅତି ନିଗୂଢ଼ କଥାକୁ ସେ ଚିନ୍ତା କରିପାରିବ, ବିଶ୍ଳେଷଣ କରିପାରିବ। ନୈତିକ ଉନ୍ନତି, ନୀତିନିଷ୍ଠ ହେବା ଦରକାର।
ନୈତିକ। ତେଣୁ ଆମେ ବୁଝିଲେ ସଭ୍ୟତା କହିଲେ କ'ଣ ବୁଝାଯାଏ ନା ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତି ସାଧନ କରିଥାଏ, ତାହାକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ନ୍ୟୁନତର ଛୋଟ ଧରଣର ବା ଉଚ୍ଚତର ବଡ଼ ଧରଣର। ତେଣୁ ବିଭିନ୍ନ ବିଷୟରେ କେଉଁ ଦେଶର ଲୋକମାନେ କେଉଁ କେଉଁ ବିଷୟରେ କେତେ ଆଗେଇ ଗଲେ। ଧରିନିଅ କରୋନାର ଟୀକା ବାହାର କରିବାରେ ରୁଷ ଆଗେଇଗଲା, ତା ପଛରେ ଆମର ଭାରତ ବା ଇଣ୍ଡିଆ ଆଗେଇଗଲା। ତେଣୁ ଏମାନଙ୍କର ସଭ୍ୟତା ଆଗେଇଛି ବୋଲି ଗୋଟିଏ ଧାରାରେ ବିବେଚନା କରାଯିବ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ, ପ୍ରାଚୀନ ବହୁ ପୁରା କାଳର ଯେଉଁ ଆଦିମ ମାନବ, ଯେଉଁମାନେ ବଣ ଜଙ୍ଗଲରେ ରହୁଥିଲେ, ପୋଷାକ ପତ୍ର ପରିଧାନ ସେ ତ ମିଳୁନଥିଲା, ପରିଧାନ କରିବା ଦୂରେ ଥାଉ, ଏମିତି ଲଙ୍ଗଳା ଭାବରେ ଫୁଙ୍ଗୁଳା ଭାବରେ ବୁଲୁଥିଲେ, କଞ୍ଚା ଫଳମୂଳ କଞ୍ଚା ମାଂସ ଇତ୍ୟାଦି ଖାଇ ଜୀବନ ଧାରଣ କରୁଥିଲେ। ସେଇ ଆଦିମ ମାନବ ହୁଅନ୍ତୁ ବା ଅଧୁନାତନ ନିଗ୍ରୋ, ଆଜିର ଯେଉଁ ପାହାଡ଼ିଆ ନିଗ୍ରୋ, କନ୍ଧ, କୋଲ, ସାନ୍ତାଳ, ବଣ୍ଡା ଏମାନେ ସବୁ ରହିଛନ୍ତି, ବା ପାର୍ବତ୍ୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ଯଦି ସେମାନଙ୍କ ସହିତ ଆମେ ଆମ୍ଭମାନଙ୍କୁ ତୁଳନା କରିବା, ଆମ୍ଭେମାନେ ଜାଣିପାରିବା, ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଏବଂ ସଭ୍ୟତାର ମୂଲ୍ୟ କେତେ। ସେମାନେ ସେଇଭଳି ଝୁମ୍ପୁଡ଼ି ଘର କରି ରହିଛନ୍ତି, କୌପୁଣି ଖଣ୍ଡେ ପିନ୍ଧୁଛନ୍ତି, କେତେ ଜଣ ପିନ୍ଧିବି ନାହାନ୍ତି, ମଳି ମୁଣ୍ଡିଆ ହେଇ ରହୁଛନ୍ତି। ଆମେ କିନ୍ତୁ ଚିକଣ ଚାକଣ ହେଇକି ରହିଛୁ। ତେଣୁ ସେମାନଙ୍କ ସହିତ ଆମେ ଯଦି ଆମ ନିଜକୁ ତୁଳନା କରିବା, କମ୍ପେୟାର କରିବା, ତାହେଲେ ଆମେ ଜାଣିପାରିବା। ଆମେ ସାଧାରଣତଃ କହିଥାଉ ସେମାନେ ଅସଭ୍ୟ, ଆମେ ସଭ୍ୟ, ଏଇଭଳି। ତେଣୁ ସଭ୍ୟତାକୁ ଏଇଠୁ ବୁଝିପାରୁଛ। ତେଣୁ ସେମାନଙ୍କ ସହିତ ଆମକୁ ତୁଳନା କଲେ ସଭ୍ୟତାର ଅର୍ଥ କ'ଣ ଆମେ ବୁଝିପାରିବା ବୋଲି ପ୍ରାବନ୍ଧିକ ଏଇଠାରେ କହୁଛନ୍ତି। ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ, ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ତାହେଲେ ସଭ୍ୟତା ଯେଉଁ ଶବ୍ଦଟି ଏବେ ଥିଲା, ଆଗରୁ ନଥିଲା, ତା ଠିକ୍ ନୁହଁ। ବିଭିନ୍ନ କାଳରେ, ବିଭିନ୍ନ ସମୟରେ, ବିଭିନ୍ନ ଦେଶରେ, ବିଭିନ୍ନ ଜାତିମାନଙ୍କ ପାଇଁ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ। ତାହେଲେ ସଭ୍ୟତାର ଏକ ଗୋଟିଏ ପ୍ରକାର ନୀତି ନିୟମ ବା ଆଦର୍ଶ ଧାରା ରହିଛି ବୋଲି ଆମେ କହିପାରିବା ନାହିଁ। ଏହା ସ୍ଥାନ, କାଳ, ପାତ୍ର, ଜାତି ନେଇକରି ଭିନ୍ନ ଭିନ୍ନ ହୋଇପାରିଥାଏ। ଆମ୍ଭେମାନେ ପ୍ରାଚୀନ ରୋମୀୟ ଏବଂ ଗ୍ରୀସୀୟ ସଭ୍ୟତା, ରୋମ ଏବଂ ଗ୍ରୀସର ଯଦି ପ୍ରାଚୀନ ସଭ୍ୟତାକୁ ଯିବା, ପ୍ରାଚୀନ ରୋମୀୟ ଏବଂ ଗ୍ରୀସୀୟ ସଭ୍ୟତାକୁ ଗଲେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ବିଭିନ୍ନ ବିଷୟରେ ରୋମ ଏବଂ ଗ୍ରୀସର ଲୋକମାନେ ବିଭିନ୍ନ ବିଷୟରେ ଉନ୍ନତି ଯଦି କରିଗଲେ, ତାହେଲେ ଆମେ କହୁଥିଲେ ତାଙ୍କ ସଭ୍ୟତା ଉନ୍ନତି କରିଯାଇଛି, ଉନ୍ନତତର, ତାଙ୍କ ସଭ୍ୟତା ଉଚ୍ଚତର। ବିଭିନ୍ନ ବିଷୟରେ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଭୋଗ ଥିଲା ସେମାନଙ୍କର ସଭ୍ୟତାର ଆଦର୍ଶ। ପିଲାମାନେ, ଦୁଇଟି ଜିନିଷ ସମାଜରେ ରହୁଛି, ଭୋଗ, ତାର ବିପରୀତ ହେଉଛି ତ୍ୟାଗ। ଭୋଗ ଆଉ ତ୍ୟାଗ। ତେଣୁ ବିଭିନ୍ନ ବିଷୟକୁ ଉପଭୋଗ କରିବା, ବିଭିନ୍ନ ବିଷୟ ସହିତ ଜଡ଼ିତ ହୋଇ ରହିବା, ୟାକୁ କୁହାଯାଏ ଭୋଗ। ତାହେଲେ ଭୋଗ ଥିଲା ରୋମ ଏବଂ ଗ୍ରୀସ ସଭ୍ୟତାର ଆଦର୍ଶ ଥିଲା ଭୋଗ, କାରଣ ବିଭିନ୍ନ ବୈଷୟିକ ଉନ୍ନତି ସେମାନଙ୍କର ଥିଲା ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହୋଇଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ଯଦି ଆମେ ଦେଖିବା, ମିଶର ଦେଶର ସଭ୍ୟତା, ତାହେଲେ ମଧ୍ୟ ସେମାନଙ୍କର ସେଇ ସଭ୍ୟତାର ଆଦର୍ଶ ଥିଲା ଭୋଗ ବା ବୈଷୟିକ ଉନ୍ନତି। ବୈଷୟିକ ଉନ୍ନତି ସାଧନ ଏବଂ ଭୋଗ କରିବା, ଏସବୁ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ସିଏ ରୋମ ସଭ୍ୟତା ହେଇପାରୁ, ଗ୍ରୀସ ସଭ୍ୟତା ହେଇପାରୁ ବା ପ୍ରାଚୀନ ମିଶର ସଭ୍ୟତା ହେଇପାରୁ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ। ସେମାନଙ୍କ ଦେଖ ଆଦର୍ଶ ଥିଲା ଭୋଗ, ଭାରତୀୟମାନଙ୍କର ଆଦର୍ଶ ଥିଲା ତ୍ୟାଗ ଏବଂ ଆତ୍ମସଂଯମ। ଏବେ ତ ଆଉ ଆତ୍ମସଂଯମ ରହୁନି ବହୁତ ଲୋକଙ୍କର, କିନ୍ତୁ ରଖିବାକୁ ପଡ଼ିବ। ଆତ୍ମସଂଯମ ନହେଲେ କର୍ତ୍ତବ୍ୟ ଠିକ୍ ହେବ ନାହିଁ, ଆତ୍ମ ଉନ୍ନୟନ ହେବ ନାହିଁ, ମଣିଷ କେବେ ହେଲେ ନୈତିକ ମାର୍ଗରେ ଅଗ୍ରଗତି କରିପାରିବ ନାହିଁ। ତେଣୁ ସେତେବେଳେ, ଏବେ ବି ସମାଜରେ ଅଛି, ଭାରତୀୟମାନଙ୍କର ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମ। ସମ୍ପୂର୍ଣ୍ଣ ଓଲଟା, ସମ୍ପୂର୍ଣ୍ଣ ଭିନ୍ନ ଧରଣର ଆଦର୍ଶ। ସର୍ବବିଧ ବୈଷୟିକ ଜଞ୍ଜାଳକୁ, କାରଣ ବୈଷୟିକ ଉନ୍ନତିକି ଯେତେବେଳେ ସେମାନେ କହୁଥିଲେ ସଭ୍ୟତା ବୋଲି, ଭାରତୀୟମାନେ ଏ ବିଷୟକୁ କହୁଥିଲେ ଜଞ୍ଜାଳ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ମନେ କରୁଥିଲେ। ଭାରତୀୟମାନେ କ'ଣ କହୁଥିଲେ ନା, ଏସବୁ ବିଭିନ୍ନ ବିଷୟ ଯେଉଁ ରହିଛି ସାମାଜିକ ସ୍ତରରେ, ଏଇଗୁଡ଼ାକ ସବୁ ମାୟା, ଏସବୁ ଆମକୁ ଆବଦ୍ଧ କରି ରଖୁଛି, ମୁକ୍ତି ଦେଉନି। ତେଣୁ ଏଗୁଡ଼ାକ ହେଉଛି ମାନେ ଜଞ୍ଜାଳର ହେତୁ, ବିପଦର ହେତୁ। ଏ ଜଞ୍ଜାଳ ଭିତରେ ରହିଲେ ବିପଦ, ବିପଦର ହେତୁ, ହେତୁ ହେଲା କାରଣ। ଏସବୁ ମାୟା ମୋହର ଜଞ୍ଜାଳ ଭିତରେ ରହିଲେ, ବିଷୟ ବାସନା ଭିତରେ ରହିଲେ, ବୈଷୟିକ ପରିବେଶ ଭିତରେ ରହିଲେ ମଣିଷ ବିପଦର ସମ୍ମୁଖୀନ ହେବ। ଏହି ଚିନ୍ତାଧାରା ଭାରତୀୟମାନଙ୍କ ମନରେ ବସା ବାନ୍ଧିଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ପ୍ରତି ସଂଶ୍ଳିଷ୍ଟ ନଥିଲା। ଯଦିଓ ମଣିଷ ଏ ସମାଜ, ମଣିଷ ତ ସାମାଜିକ ପ୍ରାଣୀ, ସମାଜରେ ରହିବ, କିନ୍ତୁ ଯେତିକି ନିହାତି ଆବଶ୍ୟକ, ଅତ୍ୟାବଶ୍ୟକ ସେତିକି କାର୍ଯ୍ୟ କରୁଥିଲା, ଅନ୍ୟ ବିଶେଷ କାର୍ଯ୍ୟରେ ସେ ମୁଣ୍ଡ ପୁରଉନଥିଲା। ଏବେ ବି ଦେଖିବ କେତେ ଗୁଡ଼ିଏ ଲୋକ ଥିବେ, ତାଙ୍କୁ ଯଦି ଅନ୍ୟ କାମରେ ମୁଣ୍ଡ ପୁରେଇବାକୁ କହିବା, ସେ କ'ଣ ମିଳିବ ଆମକୁ ସେଥିରୁ, ଖାଲି ମୁଣ୍ଡ ଜାମ୍ ହେବ, ଆମ କାମ ଗୁଡ଼ାକ ତ ଆମେ ଠିକ୍ରେ କରିପାରୁନୁ, ପୁଣି ଅନ୍ୟ କାମରେ କାହିଁ ମୁଣ୍ଡ ପୁରେଇବୁ? ଆଉ କେତେ ଜଣ ଥିବେ, ସେମାନେ ନିଜ କାମ ପଛେ ନ ହଉ, ଏଇ ସେଠି କ'ଣ ହେଲା କିରି, ସେ କ'ଣ କହୁଥିଲା କିରି, ଏସବୁ ଭିତରେ ପ୍ରବେଶ କରିଯାଆନ୍ତି। ଜାଣିଥିବ ସେଇମାନେ ବେଶୀ ହଇରାଣ ହରକତ ହେଇଥାନ୍ତି। ତେଣୁ ଆମର ଯେଉଁ ଭାରତୀୟ ଜୀବନ, ଭାରତୀୟ ଲୋକମାନେ ଯଦିଓ ସମାଜ ଭିତରେ ରହିଥିଲେ, କିନ୍ତୁ ଏ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ବା ଯାବତୀୟ ଯେତେ ସବୁ ଆମର ପରିବେଶରେ ରହିଛି ବା ଚାରିପାଖରେ ଘଟୁଛି ବା ପରିବେଶରେ ଘଟି ଚାଲିଛି, ସେ ସବୁଥିରେ ମୁଣ୍ଡ ପୁରାଉ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ମଣିଷ ବିଷୟର ମାଲିକ ହୁଏ, କିନ୍ତୁ ସମାଜରେ ରହିଲେ ତ ବିଭିନ୍ନ ବିଷୟ ସହିତ ଆମେ ବାନ୍ଧି ହେଇ ରହିବା, କିନ୍ତୁ ଯେତିକି ନିହାତି ଆବଶ୍ୟକ ତ୍ୟାଗ ମାର୍ଗରେ ରହି, ଧରିନିଅ ମୁଁ ବହୁତ କିଛି ଜିନିଷ, ଉଦାହରଣ କହୁଛି, ମୁଁ ବହୁତ କିଛି ଜିନିଷ ତ୍ୟାଗ କରିଦେଲି, ଚାହିଁଲିନି, ଦେଇଦେଲି, ଲୋକମାନେ ମୋତେ ପ୍ରଶଂସା କରିବେ, ଲୋକମାନେ ମୋତେ ମୁଣ୍ଡରେ ବସେଇବେ, ଲୋକମାନେ ମୋତେ ବଡ଼ ବୋଲି ପରିଗଣିତ କରିବେ, ମୋ ନାଁରେ ଚର୍ଚ୍ଚା ହେବ। ତେଣୁ ମୁଁ ହେଲି ଏ ସମାଜରେ ଗୋଟେ ଉଚ୍ଚସ୍ତରୀୟ ଲୋକ, ଦାନୀ ଶ୍ରେଣୀର ଲୋକ, ତ୍ୟାଗୀ ବ୍ୟକ୍ତି। ମାନେ ମୁଁ ଗୋଟେ ଉଦାହରଣ କହୁଛି, ମୁଁ ସେଭଳିଆ ନୁହଁ, ଭଲ ନୁହେଁ କି ମନ୍ଦ ନୁହେଁ, ମୁଁ କ'ଣ ମୁଁ ନିଜେ ଜାଣିନି, ଠିକ୍ ଅଛି। ତେଣୁ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ମଣିଷ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। କିନ୍ତୁ ଭୋଗ, ଏଠି ବଢ଼ିଆ କଥାଟେ ପିଲାମାନେ ଶୁଣ, ଭୋଗ ମାର୍ଗରେ ଯାଇ ଗୋଟିଏ ମଣିଷ ବିଷୟର ମାଲିକ ହେଲା, ତ୍ୟାଗ ମାର୍ଗରେ ଯାଇ ଗୋଟିଏ ମଣିଷ ବିଷୟର ମାଲିକ ହେଲା। ଦେଖ, ଏ ଦିହିଙ୍କର ରାସ୍ତା ସମ୍ପୂର୍ଣ୍ଣ ଅଲଗା। ସିଏ ଭୋଗ ମାର୍ଗରେ ଯାଇଛି, ଇଏ ତ୍ୟାଗ ମାର୍ଗରେ ଯାଇଛି। ସିଏ ବିଷୟର ମାଲିକ ହୋଇଛି, ଇଏ ବି ବିଷୟର ମାଲିକ ହୋଇଛି। ତେଣୁ ରାସ୍ତା ସମ୍ପୂର୍ଣ୍ଣ ପୃଥକ ବା ଅଲଗା ହେଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ। ଗ୍ରୀସ୍ ଏବଂ ରୋମ, ପ୍ରାଚୀନ ଗ୍ରୀସ୍ ଏବଂ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ। ନିଦର୍ଶନ ହେଲା ଦୃଷ୍ଟାନ୍ତ ବା ଉଦାହରଣ। ଯଦି ଆମେ ଦେଖିବା ନିଦର୍ଶନ ଯାହା ଆମେ ପାଉ ତାହା ସେମାନଙ୍କର ଇଚ୍ଛାକୃତ। କିରେ, କୌଣସି ଗୋଟେ କାମରେ ମୁଣ୍ଡ ପୂରେଇବି କି ନାହିଁ ସେଇଟା କାହା ଉପରେ ନିର୍ଭର କରେ? ମୋ ଇଚ୍ଛା ଉପରେ। ମୋର ଇଚ୍ଛା ହେଲେ ମୁଁ ପୂରେଇବି ମୁଣ୍ଡ ସେଥିରେ, ଯଦି ଇଚ୍ଛା ନ ହେବ ମୁଁ ମୋ କାମ କରୁଥିବି, ସେଥିରେ ମୁଣ୍ଡ ପୂରେଇବି ନାହିଁ, ମୋତେ ସେଥିରୁ କ'ଣ ମିଳିବ ନା ନାହିଁ, ଏମିତି ଭାବନା ଆସେ। ତେଣୁ ଏହା ନିଶ୍ଚିତ ଭାବରେ ବିଷୟ ଜଞ୍ଜାଳ ଭିତରେ ନିଜକୁ ସଂଶ୍ଳିଷ୍ଟ କରେଇବା, ନିଜକୁ ସଂଯୋଗ କରେଇବା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଆକୁ କେହି ବାଧ୍ୟ କରେଇ କରିପାରିବେ ନାହିଁ। ତାହା ଥିଲା ସେମାନଙ୍କର ଇଚ୍ଛାକୃତ। ମାତ୍ର ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ ତାହା ରୋମୀୟ ଏବଂ ଗ୍ରୀସୀୟ ନିଦର୍ଶନ ଠାରୁ କୌଣସି ଗୁଣରେ ନ୍ୟୁନତର ନୁହେଁ। ଲେଖକ କହୁଛନ୍ତି, ବଂଶୀଧର ସାମନ୍ତରାୟ କହୁଛନ୍ତି, ଯଦିଓ ଭୋଗ ମାର୍ଗରେ ଯାଇ ଗ୍ରୀସ୍ ଏବଂ ରୋମର ଲୋକମାନେ ବିଷୟର ମାଲିକ ହୋଇଥିଲେ, ତ୍ୟାଗ ମାର୍ଗରେ ଯାଇ ଭାରତୀୟମାନେ ବିଷୟର ମାଲିକ ହୋଇଥିଲେ। ଯଦିଓ ରୋମ ଏବଂ ମିଶରମାନଙ୍କର, ଗ୍ରୀସମାନଙ୍କର, ଗ୍ରୀସୀୟମାନଙ୍କର ବାଟ ଅଲଗା, ପଥ ଅଲଗା ଏବଂ ଭାରତୀୟମାନଙ୍କର ପଥ ଅଲଗା, କିନ୍ତୁ ଯଦି ସେମାନେ ବିଷୟର ମାଲିକ ହେଲେ, ଏମାନେ ମଧ୍ୟ ତ୍ୟାଗ ମାର୍ଗରେ ଯାଇ ବିଷୟର ମାଲିକ ହେଲେ। ତେଣୁ ସେ କହୁଛି, ଯଦି ଆମେ ଦେଖିବା ଯେ ସେମାନେ ମାଲିକ ହେଲେ, ଏମାନେ ମାଲିକ ହେଲେ, ଭୋଗ ମାର୍ଗରେ ଯାଇଛନ୍ତି, ଅଧିକ ଉନ୍ନତି କରିଛନ୍ତି, ଏମାନେ ତ୍ୟାଗ ମାର୍ଗରେ ଯାଇଛନ୍ତି, କମ୍ ଉନ୍ନତି କରିଛନ୍ତି, ନା, ସେମିତି କିଛି ନୁହଁ। ତେଣୁ ସଭ୍ୟତାକୁ ବୁଝେଇଛନ୍ତି, ସେମାନେ ଭୋଗ ମାର୍ଗରେ ଯାଇ ବିଷୟର ମାଲିକ ହେଇଛନ୍ତି, ଏମାନେ ତ୍ୟାଗ ମାର୍ଗରେ ଯାଇ ବିଷୟର ମାଲିକ ହେଇଛନ୍ତି। କେହି ନ୍ୟୁନତର ନୁହେଁ ବା କାହାରି ସଭ୍ୟତା ଏଠି ଉଚ୍ଚତର ନୁହେଁ କି ନ୍ୟୁନତର ନୁହେଁ, ସମାନ ସଭ୍ୟତା। ସିଏ ତାଙ୍କ ବାଟରେ ଯାଇଛନ୍ତି, ଇଏ ଆଙ୍କ ବାଟରେ ଯାଇଛନ୍ତି। ଯେମିତି ଗୋଟେ ଗଣିତ, ସିଏ ତା ହିସାବରେ କଲା, ତା ଧାରା ପକେଇ, ଇଏ ୟା ଧାରା ପକେଇ କଲା, ଉତ୍ତର ଠିକ୍ ଆସିଲା, ଧାରା ବି ଠିକ୍ ଅଛି, ତେଣୁ ତା ଧାରାଟା ଭଲ, ୟା ଧାରାଟା ଖରାପ, ସେମିତି କହିହେବ ନାହିଁ। ଠିକ୍ ସେଇଭଳି କିଏ ତ୍ୟାଗ ମାର୍ଗରେ ଯାଇ ବିଷୟର ମାଲିକ ହେଲା ତ କିଏ ଭୋଗ ମାର୍ଗରେ ଯାଇ ବିଷୟର ମାଲିକ ହେଲା। ତେଣୁ କିଏ ନ୍ୟୁନତର କିଏ ଉଚ୍ଚତର ଏ କଥା କହିହେବ ନାହିଁ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଭାରତୀୟମାନେ ଜାଣିଛ, ଟିକେ ଟିକେ କଥାରେ ଠାକୁରଙ୍କୁ ଡାକିବେ, ମାଆଙ୍କୁ ଡାକିବେ, ବାବାଙ୍କୁ ଡାକିବେ। ତେଣୁ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ହେଉଛି, ବୈଶିଷ୍ଟ୍ୟ ବିଶେଷ ଗୁଣ, ବିଶିଷ୍ଟତା କ'ଣ ନା ଆଧ୍ୟାତ୍ମିକତା। ଠିକ୍ ଅଛି। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ସର୍ବାଙ୍ଗୀନ ଅଛି, ସର୍ବାଙ୍ଗୀନ, ସେଇଟା ସର୍ବାଙ୍ଗୀନ ହେଇପାରେ, ସର୍ବାଙ୍ଗୀନ ଠିକ୍। ତେଣୁ ଲେଖକ ଏଠି ପୁଣି କହୁଛନ୍ତି, ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ, ଏଇଟା ପ୍ରାଚୀନ କଥା ଆମେ ପଢ଼ୁଥିଲେ, ବର୍ତ୍ତମାନ ସଭ୍ୟତାର ଆଦର୍ଶ ଭାବରେ କାହାକୁ ଧରି ନିଆଯାଇଛି ନା ମାନବର ସର୍ବାଙ୍ଗୀନ ଉନ୍ନତି, ସବୁ ପ୍ରକାର, ଯେଉଁଟା କୁହାଯାଏ ଅଲରାଉଣ୍ଡର, ସବୁ ପ୍ରକାର ବିଷୟରେ ମଣିଷ ଯଦି ଉନ୍ନତି କରିଥିବ, ମଣିଷ ଯଦି ସର୍ବାଙ୍ଗୀନ ଉନ୍ନତି ସାଧନ କରିଥିବ, ତାହେଲେ ସେ ସଭ୍ୟତା ଉନ୍ନତି ସାଧନ କରିଛି ବୋଲି କୁହାଯାଇପାରିବ। ବୁଝିପାରିଲ? ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତା ପ୍ରତିଷ୍ଠାନ ଏବଂ ବିଶ୍ୱର ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ସେମାନଙ୍କର ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଏବଂ ସେଇ ମହାଶକ୍ତିଟି କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବୁଝିପାରିଲ? ବର୍ତ୍ତମାନ ସଭ୍ୟତାର ଆଦର୍ଶ କ'ଣ? ତାହେଲେ ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି। ଏତକ ଆଗରୁ ଥିଲା, ୟା ସହିତ ଆଡ଼ିସନ୍ ହେଇଛି, ଯୋଗ ହେଇଛି କ'ଣ ନା ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରା। ବିଶ୍ୱର ସମସ୍ତଙ୍କ ଭିତରେ ଯେମିତି ବାଛ ବିଚାର ଭେଦଭାବ କିଛି ରହିବନି, ସମସ୍ତେ ମନ ମିଳି ଚଳିବେ, ଏକ ହୋଇ ଚଳିବେ। ତେଣୁ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଏବଂ ଏଇ ଯେଉଁ ବିରାଟ ସୃଷ୍ଟି ଆମେ ଦେଖୁଛେ, ଏ ବିରାଟ ସୃଷ୍ଟିର ଉଦ୍ଘାଟନ କରିବେ। ବିଜ୍ଞାନ କ'ଣ କରେ ନା ଅନ୍ଧ ଭାବରେ କୌଣସି ଜିନିଷକୁ ବିଶ୍ୱାସ କରେ ନାହିଁ, କାନ କୁହା କଥାକୁ ବିଶ୍ୱାସ କରେ ନାହିଁ, ପରୀକ୍ଷା ନିରୀକ୍ଷା କରି ପ୍ରକୃତ ସତ୍ୟକୁ ଆବିଷ୍କାର କରିଥାଏ, ଉଦ୍ଭାବନ କରିଥାଏ। ତେଣୁ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ, ଉଦ୍ଘାଟନ କାହିଁକି କୁହାଯାଇଛି ନା ଦେଖ ପିଲାମାନେ, ଆବିଷ୍କାର ଏବଂ ଉଦ୍ଘାଟନ, ଉଦ୍ଭାବନ, ଉଦ୍ଘାଟନ, ଏ ଦୁଇଟା ବୁଝିପାରୁଛ। ଆଗରୁ ଅଛି ସୃଷ୍ଟିଟି, ଆଗରୁ ଅଛି, ତାର ରହସ୍ୟ କ'ଣ କ'ଣ ରହସ୍ୟ ଭରି ରହିଛି, କ'ଣ ଥିବା ଯୋଗୁଁ ସୂର୍ଯ୍ୟ, ପୃଥିବୀ, ଏମିତି ଗ୍ରହ ଜଗତ, ଉପଗ୍ରହ ଏମିତି ସବୁ ଚାଲିଛନ୍ତି, ଯେଉଁ ବାଷ୍ପୀଭବନ, ଘନୀଭବନ, ଏସବୁ ବିଭିନ୍ନ ପ୍ରକାର ଯେଉଁ ବୈଜ୍ଞାନିକ କ୍ରିୟାକଳାପ ଯେଉଁଗୁଡ଼ାକି ସବୁ ବିଜ୍ଞାନ ନଥିଲା ବେଳେ ଏଗୁଡ଼ା ସବୁ ଘଟୁଥିଲା, ତେଣୁ ସେଗୁଡ଼ାକ ସବୁ ବିଜ୍ଞାନ ନିଜର ପରିସରଭୁକ୍ତ କରିନେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଘଟୁଛି ବିଶ୍ୱରେ, ତାର ମୂଳରେ କେଉଁ ମହାଶକ୍ତି, କେଉଁ ଶକ୍ତି, କାରଣ ଶକ୍ତି ବିନା କାର୍ଯ୍ୟ ଅସମ୍ଭବ। ଯେଉଁଠି ଶକ୍ତି ଥିଲେ ତ କାର୍ଯ୍ୟ କରିହେବ ନା। ତେଣୁ ତା ଭିତରେ କେଉଁ ମହାଶକ୍ତି କାର୍ଯ୍ୟ କରୁଛି, ତାର ମୂଳ କାରଣ କ'ଣ, ତାହା ଉଦ୍ଘାଟନ କରିବା ପାଇଁ ବିଜ୍ଞାନ ଏବେ ଚାହୁଁଛି ଏବଂ ସଭ୍ୟତାର ଆଦର୍ଶ ଭିତରେ ତାହାକୁ ହିଁ ବାନ୍ଧି ଦିଆଯାଇଛି, ଧରାଯାଉଛି, ପରିଗଣିତ କରାଯାଉଛି। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ବୋଲି ଧରି ନେଇଥିଲେ। ବିଭିନ୍ନ କାଳରେ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାତିର ଲୋକମାନେ ସମସ୍ତେ ଚାହିଁଛନ୍ତି ଏ ସୃଷ୍ଟି ରହସ୍ୟକୁ ଜାଣିବା ପାଇଁ। ଆଧ୍ୟାତ୍ମିକବାଦୀ ଚାହିଁଛନ୍ତି, ବୈଜ୍ଞାନିକମାନେ ଚାହିଁଛନ୍ତି, ସମସ୍ତେ ଚାହିଁଛନ୍ତି ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ଏ ସୃଷ୍ଟି କ'ଣ ଆଧ୍ୟାତ୍ମିକବାଦୀମାନେ ଯେଉଁ ପଥ ଦେଇ ଉଦ୍ଘାଟନ କରିଛନ୍ତି ବା କରିବାକୁ ଯାଉଛନ୍ତି, ବିଜ୍ଞାନ କିନ୍ତୁ ଭିନ୍ନ ପଥ ଦେଇ ଉଦ୍ଘାଟନ କରୁଛି। କିଏ ଆଟଲାସକୁ ଶ୍ରେଷ୍ଠ କରି ପାହାଡ଼ ଉପରେ ଠିଆ କରିକିରି ବିଶ୍ୱ ବ୍ରହ୍ମାଣ୍ଡକୁ ଧରିଛି, ତ କିଏ ପୃଥିବୀକୁ ଜନନୀ କହି ପୂଜା କରୁଛି। ତେଣୁ ଏଇଭଳି ଭିନ୍ନ ଭିନ୍ନ ମାର୍ଗ ଦେଇ ଲୋକମାନେ ସଭ୍ୟତାକୁ ବୁଝିଛନ୍ତି, ଉଦ୍ଘାଟନ କରିଛନ୍ତି। ଶିବ ପୁରାଣରେ, ଶୈବ ପୁରାଣରେ କିଏ କହୁଛନ୍ତି ଶିବ ଶ୍ରେଷ୍ଠ, ତ ବିଷ୍ଣୁ ପୁରାଣରେ କିଏ କହୁଛନ୍ତି ବିଷ୍ଣୁ ଶ୍ରେଷ୍ଠ, କିଏ କହୁଛନ୍ତି ଯୀଶୁ ଶ୍ରେଷ୍ଠ। ତେଣୁ ସେ ହିଁ ସବୁକିଛି ଦୁନିଆରେ କରାଉଛନ୍ତି। ତେଣୁ ଭିନ୍ନ ଭିନ୍ନ ମାର୍ଗରେ ଦେଇ ଲୋକମାନେ ଏଇସବୁ ଯେଉଁ ସୃଷ୍ଟି ରହସ୍ୟକୁ ଜାଣିବାରକୁ ସଭ୍ୟତାର ମାପକାଠି ବୋଲି ବା ସଭ୍ୟତାର ବାଟ ବୋଲି ଧରି ନେଇଛନ୍ତି। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ତ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ। କାରଣ ଆଧ୍ୟାତ୍ମିକବାଦୀମାନେ କିଛି କାର୍ଯ୍ୟ ନାହିଁ, କେବଳ ଚିନ୍ତା କରି ଜାଣୁଥିଲେ। ଧ୍ୟାନ କଲେ ତାଙ୍କୁ ସ୍ପିରିଟ୍ ଆସିଲା, ଜଣାପଡ଼ିଲା, ସେମାନେ କହୁଥିଲେ। କିନ୍ତୁ ବିଜ୍ଞାନ ସେମିତି ବୈଜ୍ଞାନିକମାନେ ଧ୍ୟାନ କରୁଛନ୍ତି ନା, ସେମାନେ ପରୀକ୍ଷା ନିରୀକ୍ଷା କରି ସତ୍ୟାସତ୍ୟ ତଥ୍ୟକୁ ଉଦ୍ଘାଟନ କରୁଛନ୍ତି, ବାହାର କରୁଛନ୍ତି। ତେଣୁ କିଏ ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ତ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରିଛନ୍ତି। ବିଜ୍ଞାନ ତ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିନ୍ତୁ ଆଧ୍ୟାତ୍ମବାଦୀ ଯଦି କେତେ ଜଣଙ୍କୁ କହି ପଚାରିବ, ସେମାନେ କହିବେ ହଁ, ଆମେ ସୃଷ୍ଟିର ରହସ୍ୟକୁ ସବୁ ଓଲଟପାଲଟ କରି ଜାଣିଯାଇଛୁ, ସୃଷ୍ଟିର ରହସ୍ୟ ସବୁ ଉଦ୍ଘାଟନ କରିସାରିଛୁ। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଯାଇଛନ୍ତି। ହିନ୍ଦୁମାନଙ୍କୁ ଯଦି ପଚାରିବ, କିଏ ଯଦି ବାବା ହେଇଗଲେ କୋଉଠି କ'ଣ ହେଇଗଲା, ମୁଁ କାହାକୁ ସମାଲୋଚନା କରୁନି, କହୁଛି ଏଇଭଳି ଭାବରେ। ତେଣୁ ସେମାନେ କହିବେ ହଁ, ଆମେ ସୃଷ୍ଟିର ରହସ୍ୟ ଉଦ୍ଘାଟନ କରିସାରିଛୁ, ପାଇଯାଇଛୁ। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। କାରଣ ହିନ୍ଦୁମାନେ ବିଭିନ୍ନ ଦର୍ଶନ ଶାସ୍ତ୍ର, ଗୀତା, ଭାଗବତ, ପୁରାଣ ଏସବୁ କରି ବିଭିନ୍ନ ଦର୍ଶନ ଶାସ୍ତ୍ର କରି ସୃଷ୍ଟିର ରହସ୍ୟ ଜାଣିଛନ୍ତି ଏବଂ ତାହା ଲୋକଲୋଚନରେ ପହଞ୍ଚାଇବାର ଚେଷ୍ଟା କରିଛନ୍ତି। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରଭାବିତ ହେବ। ତେଣୁ ଦର୍ଶନ ଶାସ୍ତ୍ର ଦେଇ ସେମାନେ ବୁଝାନ୍ତି କ'ଣ? ଲୋକମାନେ କହିଥିବେ ଦେଖ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ହଁ, ଆରେ ମୁଁ ଧ୍ୟାନ ଧାରଣା କରି ପାଇଛି ସୃଷ୍ଟି ରହସ୍ୟର ମୂଳ କଥା, କିନ୍ତୁ ତ ନା ମୁଁ ଆଜ୍ଞା କାହିଁ ପାଉନି ନା, ତୁ ସେ ସ୍ତରକୁ ଯାଇନୁ, ଧ୍ୟାନ କର, ଦରିଦ୍ରକୁ ଦାନ କର, ମୋ ସଂସ୍ଥାକୁ କିଛି ଦାନ ଦେ, ଏମିତି ସବୁ କଲା ପରେ ଧୀରେ ଧୀରେ ତୋର ଆତ୍ମ ଉନ୍ନୟନ ହେବ, ଉନ୍ନତି ହେବ। ସେ ସ୍ତରକୁ ଗଲେ, ମୁଁ ଯେଉଁ ସ୍ତରକୁ ଯାଇଛି ସେ ସ୍ତରକୁ ଗଲେ ତୁ ମନକୁ ଜାଣିପାରିବୁ। ଏଇ କଥା ହିନ୍ଦୁ ଧର୍ମରେ ଆଧ୍ୟାତ୍ମବାଦୀ ଅନେକ ବ୍ୟକ୍ତି ପ୍ରକାଶ କରିଥାନ୍ତି। ତାହେଲେ ସେମାନେ କ'ଣ ପ୍ରକାଶ କରିଥାନ୍ତି? ନାରୀ, ମୁଁ ଯେଉଁ ସ୍ତରକୁ ଯାଇଛି, କେତେ କଠିନ ସାଧନା ସେଥିପାଇଁ କରିଛି, କେତେ ଧ୍ୟାନ ଧାରଣା କରିଛି, କେତେ ଶାସ୍ତ୍ର ପଢ଼ିଛି, କେତେ ପଣ୍ଡିତଙ୍କ ସହିତ ଆଲୋଚନା କରିଛି, ତାପରେ ଯାଇ ମୋତେ ସବୁ ସ୍ପଷ୍ଟ ପ୍ରତିଭାତ ହେଇଛି। ପିଲାମାନେ ଟିକେ ପୂର୍ବରୁ ପ୍ରଭାବିତ କହିଥିଲି, ସେଇଟା ପ୍ରତିଭାତ ହେଇଛି। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ତୁ ଯଦି ଶିକ୍ଷା ଲାଭ କରିବୁ, ସଂଯମ ରକ୍ଷା କରିବୁ, ବ୍ରହ୍ମଚର୍ଯ୍ୟ ପାଳନ କରିବୁ, ତାହେଲେ ମୁଁ ଯେଉଁ ସ୍ତରକୁ ଯାଇଛି ସେ ସ୍ତରକୁ ଯାଇପାରିବୁ ଏବଂ ସୃଷ୍ଟି ରହସ୍ୟର ମୂଳ କାରଣକୁ ଉଦ୍ଘାଟନ କରିପାରିବୁ। ସେମାନଙ୍କ ମଧ୍ୟରେ ବା ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ବିଲୋପ ସାଧନ କଲେ ଇଏ ସଭ୍ୟେତର ଜାତି। ତାକୁ ଯଦି ପଚାରିବା, ଆଜ୍ଞା ଏ ସୃଷ୍ଟି ଏବେ କେମିତି ଚାଲିଛି? କହନା କହନା, ଏ ଯେଉଁ ବିଜ୍ଞାନ, ଆରେ ଆମେ ଧ୍ୟାନ ଧାରଣା କରି ଭଗବାନଙ୍କୁ ଉପଲବ୍ଧି କରୁଥିଲୁ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଏ ବିଜ୍ଞାନ ସେଗୁଡ଼ା କିଛି ମାନିଲାନି।
ଯାଇ କ'ଣ ଗାଡ଼ି ନେଇକି ଗଲାଣି, ମହାକାଶଯାନ ନେଇକି ଗଲାଣି, ଚନ୍ଦ୍ରରେ ଯାଇ କହୁଛି ମୁଁ ଓହ୍ଲେଇ ପଡ଼ୁଛି। ହେ ମିଛ କଥା ଗୁଡ଼ାକ, ଡା ମିଛ କଥା ଗୁଡ଼ାକ। ସେ ଫଟୋ ଗୁଡ଼ାକ ନା ଆଜ୍ଞା, ଫଟୋ ଦେଖାଉଛନ୍ତି ଆଜ୍ଞା, ଫଟୋ ଗୁଲି ମାର ସେ ଫଟୋ, ଇଆଡ଼ୁ ସିଆଡ଼ୁ ଫଟୋ ଗୋଟେ କ'ଣ ସେ ବିଜ୍ଞାନ ତାର କ'ଣ ଗୋଟେ ଫିଚକାରି କରି ମାନେ ଲୋକମାନଙ୍କୁ ଭୁଆଁ ବୁଲଉଛି। ଆମେ ଯେଉଁ ଧ୍ୟାନ ଧାରଣା ସଭ୍ୟତା ଭିତରେ ପଶି ଯାଇଥିଲୁ, ଉନ୍ନତି କରିଥିଲୁ, ଆମର ସଭ୍ୟତା ଉନ୍ନତି କରିଥିଲା, ତାକୁ ଏଇ ସଭ୍ୟେତର ଜାତି ସେଇମାନେ ବିଲୋପ ସାଧନ କରିଛନ୍ତି, ଲୋପ ପାଇଗଲାଣି। ଆଉ ସେ ଧର୍ମ ଅଛି, ଆଧ୍ୟାତ୍ମିକତା ଅଛି, କିଏ କାହାକୁ ମାନୁଛନ୍ତି, ଦିଅଁ ଦେଉଳ ମାନୁଛନ୍ତି? ହେ ନାହିଁ। ଏଇ ସଭ୍ୟେତର ଜାତି ସେଗୁଡ଼ାକ ସବୁ ଲୋପ କରିଦେଲେ, ବିଲୋପ କଲେ ଏଇ ସଭ୍ୟେତର ଜାତି। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଭାରତକୁ ବହିଶତ୍ରୁ ଆକ୍ରମଣ ହେଇଛି, ବାରମ୍ବାର ବାହାରର ଲୋକମାନେ ଆସି ଭାରତକୁ ଶାସନ କରିଛନ୍ତି। ସେମାନଙ୍କର ଚାଲିଚଳଣି, ରୀତିନୀତି, ସଭ୍ୟତାକୁ ଏଠାରେ କିଏ ବଳପୂର୍ବକ ହେଉ ବା ଆମ ଲୋକମାନେ ଇଚ୍ଛା ମୁତାବକ ହେଉ ଗ୍ରହଣ କରିଯାଇଛନ୍ତି। ଏଇଭଳି ଭାବରେ ଓଲଟ ପାଲଟ ହେଇଯାଇଛି ବୋଲି ସେମାନେ କହୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ଥିଲୁ, ସ୍ୱାଧୀନ ଭାବରେ ଚିନ୍ତା କରୁଥିଲୁ, ମତ ପ୍ରକାଶ କରୁଥିଲୁ, ଆମରି କଥା ଆମେ ବୁଝୁଥିଲୁ, ଆମ ପରିବେଶରେ ଅନ୍ୟ କାହାରି ହସ୍ତକ୍ଷେପ ନଥିଲା, ଅନ୍ୟ କାହାର ପ୍ରବେଶ ନଥିଲା, ସେ ଯାଏଁ ଆମେ ସଭ୍ୟ ଥିଲୁ। ଏବେ ପରା ହେଇଛି ଇଂଲିଶ ବାଲା ଆସିଲେ, ସିଏ ଆମ ଛୁଆ ଗୁଡ଼ାକ କ'ଣ ହିଙ୍ଗଳି ମିଙ୍ଗଳି ଫିଙ୍ଗଳି ଫିଙ୍ଗଳି କ'ଣ କହୁଛନ୍ତି, କ'ଣ ନା ଇଂଲିଶ କ'ଣ କହୁଛନ୍ତି, ସେଗୁଡ଼ାକ ଇଏ କରୁଛନ୍ତି। ଯେଉଁ ଭଳିଆ ଖାଦ୍ୟ ଖାଉଛନ୍ତି, ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ହେ ସିଏ ଆମ ସଭ୍ୟତାକୁ ନଷ୍ଟ କରିଦେଲେ। ଏଇ କଥା ସେଇ ଆଧ୍ୟାତ୍ମବାଦୀ ପୁରୁଷମାନେ ପ୍ରକାଶ କରିଥାନ୍ତି। ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିନଥିଲେ, ସେ ପର୍ଯ୍ୟନ୍ତ ଆମ ସଭ୍ୟତା ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ, ଖାଲି ଭାରତୀୟ ନୁହଁ, ଅନ୍ୟ ଜାତିମାନେ ମଧ୍ୟ ସେହିଭଳି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣିତ କରିବାକୁ ଚେଷ୍ଟିତ ହୋଇଥାନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ସଭ୍ୟତାର ଶୀର୍ଷସ୍ତମ ସ୍ତରରେ ଆଧ୍ୟାତ୍ମବାଦୀ ପହଞ୍ଚନ୍ତି, ତାହା ସେମାନେ ପ୍ରମାଣ କରିପାରୁନାହାନ୍ତି। ବିଜ୍ଞାନ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ କରିପାରୁନି, କାରଣ ବିଜ୍ଞାନ ବିରାଟ ବ୍ରହ୍ମାଣ୍ଡର ସୃଷ୍ଟିର ରହସ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଦ୍ଘାଟନ କରିପାରିନାହିଁ। ତେଣୁ କେହି ଶୀର୍ଷ ସ୍ତରରେ ପହଞ୍ଚି ପାରିଛନ୍ତି ବୋଲି ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରୁନାହାନ୍ତି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ଯେହେତୁ ପ୍ରମାଣମୂଳକ ଭାବରେ ଶୀର୍ଷ ସ୍ତରରେ ପହଞ୍ଚିବା କଥା ସଭ୍ୟତା କେହି ପ୍ରମାଣମୂଳକ ଭାବରେ କହିପାରୁନାହାନ୍ତି କି ପ୍ରମାଣିତ ଚିତ୍ର ଆମ ପାଖରେ ପ୍ରତିପାଦିତ କରିପାରୁନାହାନ୍ତି, ତେଣୁ ଆମେ ତାକୁ ଗ୍ରହଣ କରିବା ନାହିଁ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ଯାହା ଆମେ ଦେଖିବା ତାହା ହିଁ ଶିଖିବା, ସତ୍ୟାସତ୍ୟ କଥା ଜାଣିବା, ସତ୍ୟାସତ୍ୟ ପରୀକ୍ଷା ନିରୀକ୍ଷା କରି ଆମେ ସିଦ୍ଧାନ୍ତରେ ଉପନୀତ ହେବା। ଏଇ କଥା ଆମକୁ ବିଜ୍ଞାନ ଶିଖାଉଛି। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ ଆଲୋଚନା କରାଯାଉ। ଆଧୁନିକ ସଭ୍ୟତାକୁ ଆସିବା, ପୁରାତନ କଥା ଛାଡ଼ିଦେବା। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଇ, ବର୍ତ୍ତମାନ ଏହାର ପଥ କ'ଣ? ଆଧୁନିକ ସଭ୍ୟତାର ଲକ୍ଷ୍ୟ କ'ଣ କହିଛେ ଆମେ ନା, ସଭ୍ୟତାର ଉଦ୍ଦେଶ୍ୟ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ସର୍ବାଙ୍ଗୀନ ଉନ୍ନତି ସାଧନ। କିନ୍ତୁ ପଥ ତାର କ'ଣ, ରାସ୍ତା କ'ଣ, ବାଟ କ'ଣ? ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରି ନାହୁଁ। ଆଜି ପର୍ଯ୍ୟନ୍ତ ସଭ୍ୟତାର ଉଚ୍ଚତମ ସୋପାନରେ ଆମ୍ଭେମାନେ କେହି ପହଞ୍ଚି ପାରି ନାହୁଁ। କିନ୍ତୁ ସେ ବାଟରେ ଆମେ ଚାଲୁଛୁ, ସେ ବାଟରେ କିଏ କେତେ ଦୂର ଆଗେଇଛେ ତାହା କିଛି ମାତ୍ର ନିରୂପିତ ହୋଇପାରେ। ଯିଏ ବେଶୀ ଗବେଷଣା କରି ଅନେକ ବାଟ ଚାଲିଗଲାଣି, ସିଏ ଅନେକ ବାଟ ଆଗେଇ ଗଲାଣି। ଯିଏ ଅଳ୍ପ ଗବେଷଣା କରିଛି ସିଏ ପଛରେ ପଡ଼ିଛି ବା ଅଳ୍ପ ଟିକେ ବାଟ ଆଗେଇଛି। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ତେଣୁ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚିବା ଅର୍ଥ ବିରାଟ ସୃଷ୍ଟି ରହସ୍ୟକୁ ଉଦ୍ଘାଟନ କରିବା। ସେଥିପାଇଁ ଏହା ସମୟ ସାପେକ୍ଷ, ସମୟ ଲାଗିବ, ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଏହାର ଶେଷ ଫଳ ମଧ୍ୟ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ତାହା ଅତୀତରେ ନାହିଁ କି ବର୍ତ୍ତମାନ କେହି କହିପାରିବେ ନାହିଁ ଯେ ଆମେ ଯେଉଁ ଧ୍ୟାନ ବୈଜ୍ଞାନିକମାନେ ଯେଉଁ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି ବିରାଟ ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ, ତାହା କି ଫଳପ୍ରଦ ହେବ, କ'ଣ ଫଳ ଦେବ, ତାହା ଏପର୍ଯ୍ୟନ୍ତ କେହି ଠିକ୍ ଭାବରେ କହିପାରିବେ ନାହିଁ। ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ବିଜ୍ଞାନ ଖାଲି ପରୀକ୍ଷା ଉପରେ ପରୀକ୍ଷା ଉପରେ ପରୀକ୍ଷା ଉପରେ ପରୀକ୍ଷା କରି ଚାଲିଛି, ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଛୁ? ବିଜ୍ଞାନକୁ। ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ। ଆମେ ତ ନୁହଁ, ବୈଜ୍ଞାନିକମାନେ ଚଳେଇଛନ୍ତି। ଆମେ ତ କହିଲେ ସମସ୍ତଙ୍କୁ ବୁଝୁଛୁ ଆଉ। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ, ଯଦିଓ ବିଜ୍ଞାନକୁ ଅବଲମ୍ବନ କରି ଆମେ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଏବଂ ତତ୍ ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହେଇଥାଉଁ ଏବଂ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ବିଜ୍ଞାନ କହିଲେ କ'ଣ ବୁଝ ନା, କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ସମ୍ୟକ ଜ୍ଞାନ, ସବିଶେଷ ଜ୍ଞାନ, ପୁଙ୍ଖାନୁପୁଙ୍ଖ ଭାବରେ, ଟିକିନିକି ଭାବରେ ସବୁକିଛି ଜାଣିବା, ତାକୁ କୁହାଯାଏ ସମ୍ୟକ ଜ୍ଞାନ। ବିଜ୍ଞାନ କ'ଣ କହେ ନା, ସମ୍ୟକ ଜ୍ଞାନ, ପ୍ରତି ବିଷୟରେ ବା କୌଣସି ବିଷୟରେ ସମ୍ପୂର୍ଣ୍ଣ ଜାଣିବା, ସମ୍ୟକ ଭାବରେ ଜାଣିବା। ମାତ୍ର ସାଧାରଣ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଉଛି। ତେବେ ବିଜ୍ଞାନ ଆମକୁ ଦୁଇ ଭାଗ କରିଦେଇଛି, ଜଡ଼ ଏବଂ ଜୀବନ୍ତ। ତେଣୁ ସେତିକିରେ ସୀମାବଦ୍ଧ ରଖିବା ଉଚିତ ନୁହେଁ। ସମସ୍ତ ବିଷୟ, କାରଣ ଦୁନିଆରେ ସବୁ କିଛି ଦୁଇ ପ୍ରକାର ହେଇଛି, ଜଡ଼ ଆଉ ଜୀବନ୍ତ, ଏଇ କଥା ଲେଖକ କହୁଛନ୍ତି। ତେଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝେଇଥାଏ। କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଜଡ଼ ଯେଉଁମାନଙ୍କର ଜୀବନ ନାହିଁ, ଜୀବନ୍ତ ଯେଉଁ ଜିନିଷର ଜୀବନ ଅଛି। ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ସମସ୍ତଙ୍କୁ ବା ସବୁ ପଦାର୍ଥ ବସ୍ତୁମାନଙ୍କୁ ଆମେ ଭାଗ କରିବା, ଦୁଇ ଭାଗ ହେବ, ଜଡ଼ ଏବଂ ଜୀବନ୍ତ। ଯାହାର ଜୀବନ ଅଛି, ଜୀବନ ନାହିଁ, ତା ଛଡ଼ା ଆଉ ତୃତୀୟ କିଛି ଆସିବ କି? ଆସିବ ନାହିଁ। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବିଷୟରେ ଜ୍ଞାନ ହେବା ତାହା, ବା ତାହାକୁ ହିଁ କୁହାଯାଏ ବିଜ୍ଞାନ। ତାହେଲେ ଜଡ଼ର ବିଭିନ୍ନ ବିଷୟରେ ଜ୍ଞାନ, ଜୀବନ୍ତର ବିଭିନ୍ନ ବିଭାଗ ଉପବିଭାଗ ସମ୍ପର୍କରେ ଜ୍ଞାନ ଯଦି ହେଇଗଲା, ଜଡ଼ ସମ୍ପଦରେ ଜ୍ଞାନ ସମ୍ବନ୍ଧରେ ଜ୍ଞାନ ହେଇଗଲା, ଜୀବନ ସମ୍ବନ୍ଧରେ ଜ୍ଞାନ ହେଇଗଲା, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ବନ୍ଧରେ ଜ୍ଞାନ ହେଇଗଲା। ଏଇ କଥା କହୁଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନଃତତ୍ତ୍ୱ, ଇତିହାସ ଏ ପ୍ରଭୃତି ଯାହା କିଛି ଆମର ରହିଛି, ସବୁ କିଛି ବିଜ୍ଞାନର ପରିସର ଭୁକ୍ତ। ଯାହାକି ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ସମସ୍ତ ବିଜ୍ଞାନର ପରିସରଭୁକ୍ତ। କାରଣ ଜଡ଼ ଏବଂ ଜୀବନ୍ତକୁ ବିଜ୍ଞାନ ତାର ପରିସରଭୁକ୍ତ କରିଦେଲା। କାରଣ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ କିଛି ତାର ପରିସରଭୁକ୍ତ, ଯାହା ଅଛି ବା ଘଟୁଛି ସେ ସବୁ ବିଜ୍ଞାନର ପରିସରଭୁକ୍ତ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗେଇଛୁ, ଉଦ୍ୟୋଗ କରୁଛୁ, ଚେଷ୍ଟା କରୁଛୁ। ବିଜ୍ଞାନ ବଳରେ ସଭ୍ୟତାର ଉଚ୍ଚତମ ସୋପାନରେ ପହଞ୍ଚିବା ପାଇଁ ଆମ୍ଭେମାନେ ଉଦ୍ୟୋଗ ବା ଚେଷ୍ଟା ଚଲେଇଛୁ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ରହିଛି। ଜଡ଼ ବିଜ୍ଞାନ ମୂଳରେ ଆମର କ'ଣ ରହିଛି? ଗଣିତ ଶାସ୍ତ୍ର। ତାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ, ସହଜରେ, ଜଟିଳତମ ବା ଖୁବ୍ କଷ୍ଟକର ସମସ୍ୟା, ଯାହା କିଛି ଗାଣିତିକ ସମସ୍ୟା ଆସୁଛି, ତାକୁ ଆମେ ଗଣିତ ଶାସ୍ତ୍ର ଦ୍ୱାରା ସହଜରେ ସାଧିତ କରିପାରୁଛୁ, ସମାଧାନ କରିପାରୁଛୁ। ପୁନଶ୍ଚ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। କାରଣ ସୃଷ୍ଟିର ସମସ୍ତ ପଦାର୍ଥକୁ ଜଡ଼ ଏବଂ ଜୀବନ୍ତ କରିଦିଆଗଲା। ସେଇ ଜଡ଼ ଯେଉଁ ରହିଲା, ଜଡ଼ ମଧ୍ୟ ଦୁଇ ଭାଗରେ ବିଭକ୍ତ। ତାହା ହେଉଛି ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଜଡ଼ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ, ଏଇ ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଏବଂ ଉପବିଭାଗରେ ବିଭକ୍ତ। ପଦାର୍ଥ ବିଜ୍ଞାନର ବିଭିନ୍ନ ବିଭାଗ ଅଛି, ରସାୟନ ବିଜ୍ଞାନର ବିଭିନ୍ନ ବିଭାଗ, ଉପବିଭାଗ ଅଛି। ପଦାର୍ଥ ବିଜ୍ଞାନ ଆଲୋକ, ତାପ, ବିଦ୍ୟୁତ, ଶବ୍ଦ ଏସବୁ ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ବିଭିନ୍ନ ବିଭାଗରେ ବା ଉପବିଭାଗରେ ବିଭକ୍ତ ହେଇଛି ପଦାର୍ଥ ବିଜ୍ଞାନ। ଫିଜିକ୍ସରେ ଆମର ଅଛି ନା ନାହିଁ? ଲାଇଟ୍, ହିଟ୍, ସାଉଣ୍ଡ ଏଗୁଡ଼ା ସବୁ ରହିଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ମିଳନ ଏସବୁ ପ୍ରକ୍ରିୟା କିଭଳି ଭାବରେ ସଂଘଟିତ ହେଉଛି, ସେ ବିଷୟ ବିଜ୍ଞାନ ତର୍ଜମା କରି, ଆଲୋଚନା କରି ଆମ୍ଭମାନଙ୍କୁ ଜଣାଇ ଦେଉଛି। ଆମ୍ଭେମାନେ ପାଠ ପଢ଼ି ତାହା ବୁଝିପାରୁଛୁ। ଠିକ୍ ଅଛି। ଆମ୍ଭେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କଲୁ। ତେଣୁ ଯେତେ ଜଡ଼ମାନେ ରହିଲେ, ସେମାନଙ୍କ ବିଷୟରେ ଜ୍ଞାନ ପାଇପାରିଲୁ। ସେଇ ବିଜ୍ଞାନ ବଳରେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟାଗୁଡ଼ିକୁ ମଧ୍ୟ ହୃଦୟଙ୍ଗମ ବୁଝିପାରୁ, ହୃଦୟଙ୍ଗମ କରିପାରୁଥାଏ। ଆମ୍ଭମାନଙ୍କର ସୌରଜଗତ ପରି ସୂର୍ଯ୍ୟ ଏବଂ ତାର ଗ୍ରହ ଉପଗ୍ରହକୁ ନେଇ ଆମ ସୌରଜଗତ ଗଠିତ। ଆମ୍ଭମାନଙ୍କର ସୌରଜଗତ ପରି ଯେ ଆଉ କେତେ ବିରାଟ ଜଗତ ଅଛି, ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିଭଳି ଭାବରେ ନିୟନ୍ତ୍ରିତ ହେଉଅଛନ୍ତି, ସେସବୁ ବା ସେଗୁଡ଼ିକର ଶକ୍ତିର ବିକାଶ ଏବଂ କାର୍ଯ୍ୟକଳାପ କିପରି, ତାହା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବା ସମ୍ୟକ ଭାବରେ ଜାଣିପାରି ନାହୁଁ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣୁଥାଇ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହେଉଛି। ଶକ୍ତି ବିନା କାର୍ଯ୍ୟ ହୋଇପାରିବ ନାହିଁ, ସମ୍ବନ୍ଧ ସ୍ଥାପନ ହୋଇପାରିବ ନାହିଁ। ତେଣୁ ଶକ୍ତି ବଳରେ ଏସବୁ ଗୋଟେ ପଦାର୍ଥ ଆଉ ଗୋଟିଏ ପଦାର୍ଥ ସହିତ ସମ୍ବନ୍ଧ, ଯୋଗସୂତ୍ର, ସମ୍ବନ୍ଧ ସ୍ଥାପନ କରୁଛି। ତା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଇ ଯେ ପୂର୍ବବର୍ତ୍ତୀ ମାନବ ସୁଦ୍ଧା ତାହା ସ୍ୱପ୍ନରେ ଭାବିଥିଲେ କି ନାହିଁ ସନ୍ଦେହ। ବିଭିନ୍ନ ବିଷୟରେ ବର୍ତ୍ତମାନ ବିଜ୍ଞାନ ଆମକୁ ଏତେ ଆଗକୁ ନେଇଯାଇଛି ଯେ ପୁରାତନ କାଳରେ ଲୋକମାନେ ସେସବୁ କରିବା ତ ଜାଣିବା ତ ପର କଥା, ସେସବୁ ବିଷୟରେ ଭାବନା ବି ତାଙ୍କ ମନକୁ ଆସିଥିବ ନା ନାହିଁ ସନ୍ଦେହ। ଏହି ସନ୍ଦେହ ପ୍ରକାଶ କରୁଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଏବଂ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛୁ। ବିଭିନ୍ନ ଧାତୁ, ତାର ଉପାଦାନ ଗୁଡ଼ିକ ଧାତୁରୁ ବାହାର କରିପାରୁଛୁ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣର ବୈଷୟିକ ସୁଖ ସମୃଦ୍ଧି ଆମେମାନେ ଏବେ ପାଇପାରିଛୁ। ଏସବୁ କିଏ ଆଧ୍ୟାତ୍ମିକ ଦେଇନି, କିଏ ଦେଇଛି? ବିଜ୍ଞାନ ଦେଇଛି। ବିଜ୍ଞାନ ବଳରେ ଆମେ ସବୁ ପାଇପାରିଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଆଉ ଦୁରୂହ ହୋଇନାହିଁ। ବିରାଟ ସାଗରକୁ କି ହେଲିକପ୍ଟର ହଉ କି ଏରୋପ୍ଲେନ୍ ହଉ, ଆମେ ତା ଉପରେ ଉପରେ ଉଡ଼ି ପଳାଉଛୁ, ଜାହାଜରେ ପାରି ହେଇଯାଉଛୁ। ଏସବୁ କିଏ ଦେଇଛି ଆମକୁ? ବିଜ୍ଞାନ ଦେଇଛି। ହିମାଳୟ ଉପରକୁ ମଧ୍ୟ ଆମେ ହେଲିକପ୍ଟରରେ ଯାଇପାରୁଛୁ। ଏସବୁର ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଏବଂ ଜଡ଼ ବିଜ୍ଞାନର ଚର୍ଚ୍ଚାର ଫଳ ହିଁ ବିଦ୍ୟମାନ ବୋଲି ପ୍ରାବନ୍ଧିକ କହୁଛନ୍ତି। କାରଣ ଏସବୁ ଘଟିଛି, ସମ୍ଭବ ହେଇଛି କାହା ଯୋଗୁଁ ନା ବିଜ୍ଞାନ ଯୋଗୁଁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକି ପାର୍ଟ 1 କରି ଏଇଠି ରଖିଲି। ସଭ୍ୟତା ଓ ବିଜ୍ଞାନର ଏଇଟାକୁ ପାର୍ଟ 1 ବା ଭାଗ 1 ଭାବରେ ଧରି ନେବା। ଦୀର୍ଘ ହେଇଯାଉଛି ଭିଡ଼ିଓ, ବଡ଼ ହେଇଯାଉଛି, ତେଣୁ ଅଳ୍ପ ଅଳ୍ପ ହେଲେ ପଢ଼ିବାକୁ ମନ ଲାଗିବ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କର ଆଉ ପାଠପଢ଼ାରେ ମନ ଦିଅ। ଭିଡ଼ିଓଟି ଦେଖି ସାରିଲା ପରେ ବହିଟିକୁ ମଧ୍ୟ ତନ୍ନ ତନ୍ନ କରି ପଢ଼ ବା ଭିଡ଼ିଓ ଚଲାଅ, ପୁଣି ବହିଟିକୁ ସହିତ ମିଳେଇ ପଢ଼। ଯଦି କିଛି ଅବହେଳା ରହୁଛି ମୋତେ ପଚାରି ବୁଝିପାରିବ। ରହୁଛି ପିଲାମାନେ, ପୁଣି ଆମେ ଦେଖା ହେବା ପାଠ ପଢ଼ାକୁ ନେଇ ପରବର୍ତ୍ତୀ ଭାଗରେ, ପରବର୍ତ୍ତୀ ପାଠରେ।